ଶୁଣା ଯାଉଥିଲା
ଲାଗୁଛି କି ଉଭୟଙ୍କ ଭିତରେ ହୁଏତ ସମ୍ପର୍କ ଧୀରେ ଧୀରେ ଦୃଢ଼ ହେଉଛି, କାରଣ ରବି ମିଶ୍ର ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ବାବୁସାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତୃପ୍ତି ଲଗାତାର ଭାବରେ ତାଙ୍କର ଚିକିତ୍ସା ବା ଦେଖାଶୁଣା କରି ଆସୁଛନ୍ତି।
ହଁ, ନିହାତି ଭାବରେ ସେଟା ଏ କଥା ମଧ୍ୟ ବାବୁ ରବି ମିଶ୍ର, ଯିଏକି ତାଙ୍କ ପରିବାରର ଜଣେ ଅନ୍ୟତମ ସହଯୋଗୀ, ସେ ମଧ୍ୟ ଏକଥା ପୂର୍ବରୁ କହିଥିଲେ କି ବାବୁସାନ ସ୍ୱାସ୍ଥ୍ୟ ଖରାପ ବେଳେ ତାଙ୍କ ପତ୍ନୀ ତାଙ୍କର ଦେଖାଶୁଣା କରୁଛନ୍ତି, ସେଠିକି ମଧ୍ୟ ଯାଉଛନ୍ତି, ତାଙ୍କ ସହିତ ଦେଖାଶୁଣା ତାଙ୍କର କରୁଛନ୍ତି, ଏକଥା ମଧ୍ୟ କହିଥିଲେ। ତେଣୁ ଗୋଟେ ପଟେ ବାବୁସାନ ଏବଂ ତାଙ୍କ ପାରିବାରିକ ବିବାଦ ଯୋଉଟା ତାଙ୍କ ମାନେ ପତ୍ନୀଙ୍କ ସହିତ ଯୋଉ ବିବାଦ ହେଇଥିଲା, ମନୋମାଳିନ୍ୟ ହେଇଥିଲା, ସେଟା ଧୀରେ ଧୀରେ ପ୍ରଶମିତ ହେଇ ଆସିଛି ଏବଂ ଯୋଉଥିପାଇଁ କି ତାଙ୍କ ପତ୍ନୀ ସେଠିକି ମଧ୍ୟ ତାଙ୍କ ସେବା ଶୁଶ୍ରୂଷା ପାଇଁ ସେଠିକି ଯାଇଥିଲେ ହସ୍ପିଟାଲକୁ ଏବଂ ଆଜି ମଧ୍ୟ ସେ ଡିସଚାର୍ଜ ହେଲା ମଧ୍ୟ ସେଠି ଅଛନ୍ତି। ତେଣୁ ନିହାତି ଭାବରେ ଗୋଟେ ପଟେ ବିବାଦ ରହିଛି, ମାନେ ପ୍ରକୃତି ମିଶ୍ରଙ୍କୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ବିବାଦ ଥିଲା, ସେ ସମ୍ପର୍କିତ ମାମଲା ମଧ୍ୟ ଗୋଟେ ପଟେ ଥାନାରେ ରହିଛି ଏବଂ ଅନ୍ୟପଟେ ପତି ପତ୍ନୀ ବା ପ୍ରକୃତି ତୃପ୍ତି ଏବଂ ବାବୁସାନଙ୍କ ଭିତରେ ଯୋଉ ମନୋମାଳିନ୍ୟ, ସେଟା ମଧ୍ୟ ଧୀରେ ଧୀରେ ପ୍ରଶମିତ ହଉଛି ଏବଂ ଆଜି ତୃପ୍ତି ପତ୍ନୀଙ୍କ ସହିତ ବାବୁସାନ ନିହାତି ଭାବରେ ଫେରୁଛନ୍ତି। ଏଇଟା ଗୋଟେ ସାଇନ୍, ମାନେ ଗୋଟେ ଏଇଟା ଦର୍ଶାଉଛି କି ତାଙ୍କ ପାରିବାରିକ ଯୋଉ ମାନେ ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ମନୋମାଳିନ୍ୟତା ଥିଲା, ସେଟା ଧୀରେ ଧୀରେ ପ୍ରଶମିତ ହଉଛି ଏବଂ ସେମାନେ ଏକାଠି ରହୁଛନ୍ତି। ସେ ଏବଂ ସେଇଟା ଏଇଟା ଗୋଟେ ମେସେଜ ଦଉଛି ଲୋକଙ୍କ ପାଖକୁ ବା ଅଲିଉଡରେ ଯୋଉମାନେ ତାଙ୍କୁ ଭଲ ପାଆନ୍ତି, ଅନେକ ପ୍ରଶଂସକଙ୍କ ପାଖକୁ ଏ ମେସେଜ ମଧ୍ୟ ଯାଉଛି ଏବଂ ତା ସହିତ ତାଙ୍କ ଭିତରେ ଯୋଉ ଗୋଟେ ମନୋମାଳିନ୍ୟ ଥିଲା, ସେଟା ଧୀରେ ଧୀରେ କେମିତି ପ୍ରଶମିତ ହେଇଛି ବୋଲି ଏଇ ଯୋଉ ଜିନିଷଟି ଲୋକଲୋଚନକୁ ଆସୁଛି। ତେଣୁ ଗୋଟେ ପଟେ ତ ଉଭୟ ପତି ପତ୍ନୀଙ୍କର ମନୋମାଳିନ୍ୟ ଯୋଉ ଥିଲା, ସେଟା ତ ପ୍ରଶମିତ ହଉଛି, କିନ୍ତୁ ଅନ୍ୟପଟେ ମାମଲା କିନ୍ତୁ ଯୋଉଟା ମୂଳ ମାମଲା ଥିଲା ତାଙ୍କ ପ୍ରକୃତି ମିଶ୍ରଙ୍କୁ ନେଇକି, ସେଇଟା କିନ୍ତୁ ଏବେ ପର୍ଯ୍ୟନ୍ତ ଥାନାରେ ରହିଛି ଏବଂ ତାକୁ ନେଇକି ପ୍ରକୃତି ମିଶ୍ର ହାଇକୋର୍ଟ ମଧ୍ୟ ଯାଇଛନ୍ତି। ତେଣୁ ସେଟା ଆଗକୁ କି ମୋଡ଼ ନଉଛି ସେଟା ତ ଅଲଗା କଥା, କିନ୍ତୁ ନିହାତି ଭାବରେ ଏଇଟା ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା କି ଯୋଉଟା ବାବୁସାନ କହିଥିଲେ କି ଆଗକୁ ଏଭଳିଆ ଭୁଲ କେବେ କରିବେ ନାହିଁ, ତାଙ୍କ ପତ୍ନୀ ଏବଂ ତାଙ୍କ ଶ୍ୱଶୁରଙ୍କୁ କେବେ ସେ କଷ୍ଟ ଦେବେ ନାହିଁ, ସେ ବହୁତ କଷ୍ଟ ସହିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦଉଛନ୍ତି କି ଏଭଳି ଭୁଲ କେବେ କରିବେନି। ତେଣୁ ନିହାତି ଭାବରେ ଆଜିର ଯୋଉ ଚିତ୍ରଟି ସାମ୍ନାକୁ ଆସୁଛି କି ବାବୁସାନ ପାଖରେ ପତ୍ନୀ ଅଛନ୍ତି ଏବଂ ସେବା ଶୁଶ୍ରୂଷା କରୁଛନ୍ତି, ସ୍ୱାସ୍ଥ୍ୟ ଖରାପ ବେଳେ ସେବା ଶୁଶ୍ରୂଷା କଲେ, ଏବେ ତାଙ୍କୁ ଡିସଚାର୍ଜ କଲା ମଧ୍ୟ ସେ ଅଛନ୍ତି, ତେଣୁ ଗୋଟେ ମେସେଜ ଯାଉଛି ଯେ କି ପତି ପତ୍ନୀ ମୋର ଭିତରେ ମନୋମାଳିନ୍ୟ ଧୀରେ ଧୀରେ ପ୍ରଶମିତ ହେଇ ଆସୁଛି ଏବଂ ସେମାନେ ଏକାଠି ହେଇଛନ୍ତି। ତେଣୁ ଆଗକୁ ଏଇଟା କଣ ରହୁଛି ତାଙ୍କର ମାନେ ଇଏ ରହୁଛି, କଣ ଷ୍ଟାଣ୍ଡ ରହୁଛି ଏବଂ ଯାହା ଚିତ୍ର ଯାହା ସାମ୍ନାକୁ ଆସୁଛି।
ତୃପ୍ତି ବାବୁସାନଙ୍କ ସହିତ ତୃପ୍ତି ବି ତାଙ୍କର ଘରକୁ ଯିବେ କି? ବର୍ତ୍ତମାନ ଯଦି ଡିସଚାର୍ଜ କରାଯିବ ବାବୁସାନଙ୍କୁ, ସେ ତାଙ୍କର ଘରକୁ ଯିବେ, ୟାକୁ ନେଇକି ତୃପ୍ତିଙ୍କର କିଛି ପ୍ରତିକ୍ରିୟା ବା ୟାକୁ ନେଇକି ସୂଚନା କଣ?
ନିହାତି ଭାବରେ ବାବୁସାନଙ୍କ ସହିତ ସେ ଘରକୁ ଯିବେ କି ନାହିଁ ସେଟା ତ ଆମେ କହିପାରିବା ନାହିଁ, କିନ୍ତୁ ଏଇଟା ଗୋଟେ ଜିନିଷ ସାମ୍ନାକୁ ଆସୁଛି କି କୋଉଠି ନା କୋଉଠି ବାବୁସାନ କୋଉଠି ନା କୋଉଠି ତାଙ୍କ ଭିତର ମନୋମାଳିନ୍ୟ ଯୋଉ ଥିଲା ସେଟା ପ୍ରଶମିତ ହେଇଛି ଏବଂ ବୋଲି ଏଇଟା ଚିତ୍ର ସାମ୍ନାକୁ ଆସୁଛି। ସେ ତାଙ୍କ ଘରକୁ ଯିବେ ନା ନାହିଁ, କାରଣ ଯେହେତୁ ସେ ସେବା ଶୁଶ୍ରୂଷା ତାଙ୍କର କରିବାକୁ ଆସୁଥିଲେ ଏବଂ
ଆଲୋକ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ହସ୍ପିଟାଲ ପରିସରରେ ଫର୍ଷ୍ଟ ଭିଜୁଆଲ ଯାହା ଆପଣ ଭିଜୁଆଲ ଦେଖୁଛନ୍ତି, ବାବୁସାନ ବର୍ତ୍ତମାନ ଡିସଚାର୍ଜ ତାଙ୍କୁ କରାଯାଉଛି ଏବଂ ସାଥିରେ ସାଇଡ୍ରେ ତୃପ୍ତି ମଧ୍ୟ ରହିଛନ୍ତି ତାଙ୍କର ପତ୍ନୀ ଏବଂ ବାବୁସାନ ବର୍ତ୍ତମାନ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି ହସ୍ପିଟାଲ ପରିସରରେ ଦୃଶ୍ୟ। ବାବୁସାନ ବର୍ତ୍ତମାନ ଡିସଚାର୍ଜ କରାଯାଇଛି ତାଙ୍କୁ ଏବଂ ସେ ବର୍ତ୍ତମାନ ଘରକୁ ଯାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଗଲା 8 ଦିନ ଧରି ସେ ଏହି ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କର ଶରୀରରେ ଅକ୍ସିଜେନର ମାତ୍ରା କମି ଯାଇଥିଲା, ଯାହାକୁ ନେଇ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସେଠାରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଚନ୍ଦନ, କ'ଣ କହୁଛନ୍ତି ବାବୁସାନ ଏବଂ ତୃପ୍ତି କ'ଣ କହୁଛନ୍ତି, ସ୍ଥିତି କ'ଣ ବର୍ତ୍ତମାନ?
ବର୍ତ୍ତମାନ ଘରକୁ ଫେରିଛନ୍ତି, ଡିସଚାର୍ଜ ହେଇକି ଫେରିଛନ୍ତି ଏବଂ ସୁସ୍ଥ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଖୁବ୍ ଶୀଘ୍ର ପୁଣି ଥରେ ଯୋଉ ରହିଛି ଦମନର ଯୋଉ ରହିଛି ଦର୍ଶକମାନଙ୍କ ପାଖକୁ ଦମନ ପିକ୍ଚରର ପ୍ରମୋସନ ନେଇକି ମଧ୍ୟ ପହଞ୍ଚିବେ। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ, ତୃପ୍ତି ଆସିକି ତାଙ୍କ ପାଖରେ ପହଞ୍ଚିବା ପରେ ଅତ୍ୟନ୍ତ ଖୁସି ଅଛନ୍ତି, କାରଣ ବାବୁସାନଙ୍କ ପ୍ରତିକ୍ରିୟା ହେଲା ଯେ ତୃପ୍ତି ନିଶ୍ଚିତ ଭାବେ ମୋ ପାଖକୁ ଆସିବା ଏବଂ ମୋ ମନୋବଳକୁ ବଢେଇବା।
ମୁଁ ଖୁବ୍ କମ ସମୟ ଭିତରେ ସୁସ୍ଥ ହେବା, ଇଏ ନିହାତି ପକ୍ଷେ ଭଗବାନଙ୍କ ଆଶୀର୍ବାଦ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ, ଯେଉଁମାନେ ହସ୍ପିଟାଲ କର୍ମଚାରୀ ଅଛନ୍ତି ସମସ୍ତେ ମଧ୍ୟ ଭଲ ଭାବରେ ଚିକିତ୍ସା କରିଛନ୍ତି। ସମସ୍ତ ହସ୍ପିଟାଲ କର୍ମଚାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ଆମେ ଗୋଟିଏ କଥା ଦେଖିବା ଯେ ବାବୁସାନଙ୍କର ୱାଇଫ ଆସିକି, ତୃପ୍ତି ଆସିକି ପହଞ୍ଚିବା ପରେ ବାବୁସାନଙ୍କ ପାଖରେ ସିଏ ତାଙ୍କ ମନୋବଳକୁ ଆଉ ଟିକେ ଦୃଢ କରିଛି। ଏବଂ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଏବଂ ପାଖରେ ଆତ୍ମୀୟ ସ୍ୱଜନ ଯେତେବେଳେ ଆସିକି ପହଞ୍ଚନ୍ତି, ନିହାତି ଆପଣମାନଙ୍କୁ ମନୋବଳ ଆହୁରି ଟିକେ ଦୃଢ କରେ। ଏବଂ ତା ସହିତ ମନୋବଳ ଦୃଢ କରିବା ସହିତ ଯଦି ଆମେ ଦେଖିବା
କରୁଥିଲେ ତ ବାଇକ୍ ରାଇଡ୍ରେ ହିଁ ପ୍ରୋବ୍ଲେମ୍ ହେଲା।
ହଁ, ମୁଁ 60 କିଲୋମିଟର ଭାବିଥିଲି, 200 କିଲୋମିଟର ଯିବାକୁ ପଡ଼ିଲା, ଭୁଲ ହେଇଗଲା ଆଉ।
ଫିଲ୍ମ ପାଇଁ ଭାଇ।
ଫିଲ୍ମ ପ୍ରମୋସନ କରିବାକୁ ଯାଇଥିଲେ। ଏବେ କ'ଣ କହିବା ପାଇଁ ଚାହିଁବେ ଆପଣ? ଏବେ ହସ୍ପିଟାଲାଇଜ ହେଇଛନ୍ତି
ଯେଉଁମାନେ ଫ୍ୟାନ୍ ମାନେ
ନାଇଁ, ଠିକ୍ ଅଛି।
ଆପଣଙ୍କ ଲୋକଙ୍କ।
ମୁଁ ସମ୍ ହସ୍ପିଟାଲର ସବୁ ଷ୍ଟାଫ୍କୁ ଧନ୍ୟବାଦ ଜଣେଇବି, ବହୁତ ହେଲ୍ପ କରିଛନ୍ତି।
ହୁଁ।
Madam, few words for Babu. Madam, few words for Babu.
ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ବାବୁଶାନଙ୍କର ଯେ ଫିଲ୍ମ ପାଇଁ ଯାଇଥିଲେ, ଦମନ ଯାଇଥିଲେ, ସେଠାରେ ଦମନ ଫିଲ୍ମ ପାଇଁ ସେ ଯାଇଥିଲେ, ଲେହ ଯାଇଥିଲେ ଏବଂ ସେ ସମୟରେ 60 କିଲୋମିଟର ତାଙ୍କୁ ଯିବାର ଥିଲା, ପରବର୍ତ୍ତୀ ସମୟରେ 200 କିଲୋମିଟର ତାଙ୍କୁ ଯିବା ପାଇଁ ପଡ଼ିଥିଲା, ଯାହାକୁ ନେଇକି ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଟିକେ ଟିକେ ବିଗିଡ଼ିଥିଲା ସେଠି।